ଦିଅର ଓ ଭାଉଜଙ୍କ ଅନୈତିକ ସମ୍ପର୍କର କରୁଣ ପରିଣତି। ଦିଅରକୁ ବାହା କରେଇ ଦେଉନଥିଲା ଭାଉଜ, ରାଗିଯାଇ ଦିଅର ଯାହା କଲା, ଦେଖନ୍ତୁ ଭିଡ଼ିଓ। ଦର୍ଶକ ବନ୍ଧୁ, ଗୋଟିଏ ଭାଉଜ ଆଉ ଦିଅରର ସମ୍ପର୍କ କିଭଳି ଥାଏ, ତାହା ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ହେଲେ ଏବେ ଭାଉଜ ଆଉ ଦିଅରର ଏକ ଭିନ୍ନ ସମ୍ପର୍କ ସାମ୍ନାକୁ ଆସୁଛି, ଆଉ ଆଜି ଆମେ ଆପଣଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଏହି ଖବର ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ଏହି ଖବରଟି ଏବେ ସମସ୍ତ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ଭାଉଜ ଆଉ ଦିଅର ମଧ୍ୟରେ ଥିଲା ଅନୈତିକ ସମ୍ପର୍କ, ଆଉ ଭାଉଜ ଦିଅରକୁ କେବେ ବି ବିବାହ କରାଇବାକୁ ଚାହୁଁନଥିଲେ। ଦିଅରକୁ ଅନ୍ୟ କେଉଁଠି ବିବାହ କରିଦେଉନଥିଲେ ଭାଉଜ, ଯାହା ଦିଅରକୁ ଭାରି କଷ୍ଟ ଲାଗୁଥିଲା। ଯେଉଁଠି ଯେମିତି ଦିଅର ପାଇଁ ବାହାଘର ପ୍ରସ୍ତାବ ଆସୁଥିଲା, ତାକୁ କୁଆଡ଼େ ଭାଙ୍ଗି ଦେଉଥିଲେ ଭାଉଜ। ଆଉ ସେଥିପାଇଁ ଏଥର ଦିଅର ଜୀବନରୁ ମାରିଦେଲା ଭାଉଜକୁ, ଆଉ ତାପରେ ଭାଉଜର ମୃତଦେହକୁ ମାଟି ତଳେ ପୋତି ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏଠି ଦିଅର ଆଉ ଭାଉଜର ଅନୈତିକ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଙ୍ଗା ଥାନା ଅନ୍ତର୍ଗତ ବାମରା ଚଟୁଗୁଡ଼ ଗାଁରେ। ଆଜି ପୋଲିସ ଉକ୍ତ ଦିଅରକୁ ଗିରଫ କରିବା ସହ ଭାଉଜଙ୍କ ମୃତଦେହକୁ ଉଦ୍ଧାର କରିଛି। ଭାଉଜ ଆରତୀ କିଣ୍ଡୁଲ ଭାଇ ଧର୍ମେନ୍ଦ୍ର କିଣ୍ଡୁଲଙ୍କୁ ବିବାହ କରିଥିଲେ। ଧର୍ମେନ୍ଦ୍ର ଆଉ ତାଙ୍କ ଭାଇ ଜିତେନ୍ଦ୍ର ଭୁବନେଶ୍ୱରର ଏକ ଠିକାଦାର ପାଖରେ ରହି ରଙ୍ଗ କାମ କରୁଥିଲେ, ଆଉ ଏବେ ଉଭୟ ବାରିପଦାରେ କାମ କରୁଥିଲେ। ଯେତେବେଳେ ଭାଉଜ ନିଖୋଜ ହୋଇଯାଇଥିଲେ, ସ୍ୱାମୀ ଧର୍ମେନ୍ଦ୍ର ଥାନାରେ ଅଭିଯୋଗ କରିଥିଲେ। ଏମିତିକି ଭାଇ ଜିତେନ୍ଦ୍ରର କାର୍ଯ୍ୟକଳାପ ସନ୍ଦେହଜନକ ଥିବା ନେଇ ଧର୍ମେନ୍ଦ୍ର ଏତଲାରେ ଜଣାଇଥିଲେ। ଆଉ ପୋଲିସ ଜିତେନ୍ଦ୍ରକୁ ଥାନାରେ ଆଣି ପଚରାଉଚରା କରିବାରୁ ସବୁ ସତ ଓଗାଳିଥିଲା ଜିତେନ୍ଦ୍ର। ଆଉ ଜିତେନ୍ଦ୍ରକୁ ଥାନାରେ ଆଣି ପଚରାଉଚରା କରିବା ପରେ ଭାଉଜ ଆରତୀକୁ ହତ୍ୟା କରିଥିବା ସ୍ୱୀକାର କରିଛି ଜିତେନ୍ଦ୍ର। ଏବେ ଏହି ଘଟଣାକୁ ନେଇ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତାହେଲେ ବନ୍ଧୁଗଣ, ଏହି ଘଟଣା ଉପରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।